ଏଠାରେ ଏକ ଯୁବା ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସି ସେ ଏକ ସଠିକ ପ୍ରଶ୍ନ ପଚାରୁଅଛନ୍ତି। ଯେଉଁ ବିଷୟ ସେ ତାହାଙ୍କ ଠାରୁ ପାଇପାରିବେ ବୋଲି ଆଶା କଲେ, ଯେଉଁ ବିଷୟ ତାହାଙ୍କ ଦ୍ୱାରା ମତେ ମିଳିବ ବୋଲି ସେ ସମ୍ପୂର୍ଣ୍ଣ ନିଶ୍ଚିତ ହେଲେ, ସେହି ବିଷୟ ଏହି ଯୁବକ ଜଣକ ସେ ଯୀଶୁଙ୍କ ନିକଟକୁ ଆସି ପଚାରିଲେ, "ହେ ଗୁରୁ, ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୁଁ କେଉଁ ସତ୍କର୍ମ କରିବି?" ତେବେ ଏହି ଯୁବକ ଜଣକ ଏହା ନିଶ୍ଚିତ ଭାବରେ ଜାଣିବାକୁ ପାଇଥିଲେ ଯେ ସତ୍କର୍ମ କରିବା ଦ୍ୱାରା ଅନନ୍ତ ଜୀବନ ମିଳେ। ଏଣୁ ସେହି ଲାଳସା, ସେହି ଆଶା, ସେହି ଭାବ ନେଇ ଯୀଶୁଙ୍କ ନିକଟକୁ ଆସି ଏହି ପ୍ରଶ୍ନ ସେହି ଯୁବକ ଜଣକ ପଚାରିଥିଲେ। ପୁଣି ଯେତେବେଳେ ଆମେ ତାହାର ତଳ ପଦମାନ ଆମେ ପଢିଯିବା, ତାର 17 ପଦ, 18 ପଦ, 19 ପଦ, ସେହି ପଦମାନଙ୍କରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନନ୍ତ ଜୀବନ ପାଇବା ନିମନ୍ତେ କେଉଁ ସମସ୍ତ ଆଜ୍ଞା ପାଳନ କରିବାକୁ ପଡିବ, ସେହି ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅତି ସ୍ପଷ୍ଟ ଭାବରେ ସେ କହନ୍ତି। ଆଉ ସେ ଏହି ପ୍ରକାର କହନ୍ତି ତାର 18 ପଦରେ, ସେ ତାହାଙ୍କୁ ପଚାରିଲେ, "କି କି ପ୍ରକାର ଆଜ୍ଞା?" ତହିଁରେ ଯୀଶୁ ତାହାଙ୍କୁ କହିଲେ, "ଏହି ସବୁ, ଅର୍ଥାତ୍ ନରହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ପିତାମାତାଙ୍କୁ ସମାଦର କର, ପୁଣି ତୁମ୍ଭର ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଯେତେବେଳେ ଏହି ଯୁବକଙ୍କ ମୁଖରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନନ୍ତ ଜୀବନ ପାଇବାର ପ୍ରଶ୍ନକୁ ଶୁଣିଲେ, ତାପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଏହି ପ୍ରଶ୍ନର ଉତ୍ତର ଏହି ପ୍ରକାର ଦେଉଅଛନ୍ତି। କେତେ ଭଲ ବିଷୟ ଅଟେ ଯେ ଜଣେ ଯୁବକ ଆସି ପ୍ରଭୁଙ୍କ ଦାସମାନଙ୍କୁ ପଚାରନ୍ତା, "ଆଜ୍ଞା, ମୁଁ ପବିତ୍ର ଜୀବନ ବିତାଇବା ନିମନ୍ତେ କେଉଁ କେଉଁ ସମସ୍ତ ଆଜ୍ଞା ମୁଁ ମାନିବି? ଧାର୍ମିକ ହେବା ନିମନ୍ତେ କେଉଁ ସକଳ ଆଜ୍ଞା ମୁଁ ପାଳନ କରିବି? ପ୍ରଭୁଙ୍କ ଠାରେ ବିଶ୍ୱସ୍ତ ହୋଇ ବଞ୍ଚିବା ନିମନ୍ତେ କଣ କଣ ମତେ କରିବାକୁ ପଡିବ? ପ୍ରଭୁଙ୍କ ଆଗମନରେ ଉଠାଯିବା ନିମନ୍ତେ ହେଲେ ମତେ କେଉଁ ପ୍ରକାରେ ଆପଣା ଜୀବନ ବିତେଇବାକୁ ପଡିବ?" ଏହି ପ୍ରକାର ପ୍ରଶ୍ନ ଆଜିର ସମୟରେ ଯୁବକମାନଙ୍କ ମୁଖରୁ କିମ୍ବା ଯୁବତୀମାନଙ୍କ ମୁଖରୁ ଆମେ ଶୁଣିବାକୁ ପାଇପାରୁନାହୁଁ। ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ ଅଟେ। ଏହି ଯୁବା ଜଣକ ଯେତେବେଳେ ଆମେ ତାହାର ତଳ ପଦ ପଢୁ, ତାର 20 ପଦ, ସେଠାରେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି, "ଆପଣ ଯେଉଁ ସମସ୍ତ ଆଜ୍ଞା ମତେ ପାଳନ କରିବା ନିମନ୍ତେ ପଡିବ ବୋଲି କହନ୍ତି, ତାହା ମୋର ଯୁବକ ଅବସ୍ଥାରୁ ହିଁ ତାହା ମୁଁ ପାଳନ କରି ଆସୁଅଛି।" ତାମାନେ ଏହା କେତେ ନ ଉତ୍ତମ ଏବଂ ମହାନ ବିଷୟ ଅଟେ ଏ ଯୁବକ ଅବସ୍ଥାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସମସ୍ତ ଆଜ୍ଞା ତାଙ୍କୁ ପାଳନ କରିବା ନିମନ୍ତେ କହିଲେ, ସେଇ ସକଳ ଆଜ୍ଞା ସେ ପାଳନ କରିସାରିଥିଲା। ଅର୍ଥାତ୍ ନରହତ୍ୟା କରିନଥିଲା, ବ୍ୟଭିଚାର କରିନଥିଲା, ତାହା ସହିତ ଚୋରି କରିନଥିଲା, ମିଥ୍ୟା ସାକ୍ଷ୍ୟ ଦେଇନଥିଲା, ପିତାମାତାଙ୍କୁ ସମାଦର କରୁଥିଲା, ପୁଣି ପ୍ରତିବାସୀଙ୍କୁ ସିଏ ଆତ୍ମତୁଲ୍ୟ ପ୍ରେମ କରୁଥିଲା। କେଉଁ ବୟସରେ ବା କେଉଁ ଅବସ୍ଥାରେ ଏହି ସମସ୍ତ ଆଜ୍ଞା ସେ ପାଳନ କରିଥିଲା? ଯୁବକ ଅବସ୍ଥାରେ। ଏହି ସକଳ ଆଜ୍ଞା ଅନେକ ବୃଦ୍ଧ ବୟସରେ ଯାଇ ପହଞ୍ଚିବା ପର୍ଯ୍ୟନ୍ତ ମଧ୍ୟ ପାଳନ କରିବାରେ ଅକ୍ଷମ ହେଉଅଛନ୍ତି। କିନ୍ତୁ ଏଠାରେ ଯୁବକକୁ ଆମେ ଦେଖୁଅଛୁ, ଏ ଯୁବକ ଅବସ୍ଥାରେ ଥିବା ସମୟରେ ଏହି ସକଳ ଆଜ୍ଞା ପାଳନ କରି ପ୍ରଭୁଙ୍କ ଦୃଷ୍ଟିରେ ସିଏ ସାହସର ସହିତ କହିପାରୁଅଛନ୍ତି ଯେ ଆପଣ ଯେଉଁ ସମସ୍ତ ଆଜ୍ଞା ପାଳନ କରିବା ନିମନ୍ତେ କହିଲେ, ସେଇ ସକଳ ଆଜ୍ଞା ମୁଁ ଅଲରେଡି ପାଳନ କରିସାରିଅଛି। ଇଏ ମନେ କରୁଥିଲା ଯେ ଏହି ସକଳ ଆଜ୍ଞା ମୁଁ ପାଳନ କରିସାରିଅଛି, ଆଉ ଅନନ୍ତ ଜୀବନ ପାଇବା ନିମନ୍ତେ ମୋହର ଆଉ କୌଣସି ବାକି ନାହିଁ, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଅଟେ ପ୍ରଭୁଙ୍କ ସମ୍ମୁଖରେ, ଏହା ସେ ମନେ କରୁଥିଲା। ଆଉ ଆଜି ଯାହା ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସଙ୍ଗ ସ୍ୱରୂପେ ଉପସ୍ଥାପନ କରିବାକୁ ଚାହେଁ, ଆଉ ତାହା ଏହା ଅଟେ ଯେ ଅନନ୍ତ ଜୀବନ ପାଇବା ନିମନ୍ତେ ଆମ୍ଭମାନଙ୍କୁ କେଉଁ ସତ୍କର୍ମ କରିବାକୁ ପଡ଼ିବ। 1958 ଅଗଷ୍ଟ 29 ତାରିଖରେ ଆମେରିକାରେ ମାଇକେଲ ଜୋସେଫ ଜ୍ୟାକସନ, ଯାହାକୁ ମାଇକେଲ ଜ୍ୟାକସନ ବୋଲି କୁହାଯାଏ, ସେ ଜନ୍ମଗ୍ରହଣ କରନ୍ତି। ସେମାନେ ଆଠ ଭାଇ, ଗୋଟିଏ ବାପା, ଗୋଟିଏ ମା। ଯେତେବେଳେ ସିଏ 5 ବର୍ଷର ଥିଲେ, ସେହି 5 ବର୍ଷରୁ ତାଙ୍କରି ନୃତ୍ୟ ପ୍ରତି ରୁଚି ଥିଲା। ତେଣୁ ତାଙ୍କରି ଚାରି ଭାଇଙ୍କ ସଙ୍ଗେ ମିଶି ସେ ଡ୍ୟାନ୍ସ କରିବା ନିମନ୍ତେ ଆରମ୍ଭ କଲା। ସେମାନେ ତାଙ୍କର ଫ୍ୟାମିଲି ତରଫରୁ ପାଞ୍ଚ ଜଣ ସେମାନେ ଜ୍ୟାକସନ ଗ୍ରୁପ ସେମାନେ ବନାଇ ସେମାନେ ଅନେକ ବର୍ଷ ଧରି ସେମାନେ ଆମେରିକାର ଭିନ୍ନ ଭିନ୍ନ ସ୍ଥାନରେ ସେମାନେ ଡ୍ୟାନ୍ସ ପରଫର୍ମାନ୍ସ କଲେ। ତାପରେ ପରେ ଯେତେବେଳେ ସିଏ ଅଧିକ ସୁପରିଚିତ ହେଲା, 13 ବର୍ଷରୁ ସିଏ ଏକୁଟିଆ ସୋଲୋ ଡ୍ୟାନ୍ସକୁ ସିଏ ଷ୍ଟାର୍ଟ କଲା। ଏହି ପ୍ରକାରେ 13 ବର୍ଷରୁ ଆରମ୍ଭ କରି 25 ବର୍ଷ ପର୍ଯ୍ୟନ୍ତ ସେ ପୃଥିବୀର ଭିନ୍ନ ଭିନ୍ନ ସ୍ଥାନକୁ ଯାଇ ଡ୍ୟାନ୍ସ ସେ ପରଫର୍ମ କରୁଥିଲା। ତା ଦ୍ୱାରା ଅନେକ ସୁନାମ ଅର୍ଜନ କଲା, ଅନେକ ଗୌରବକୁ ସେ ପାଇଲା, ଲୋକମାନଙ୍କ ଦ୍ୱାରା ସେ ଅନେକ ସମ୍ମାନର ଅଧିକାରୀ ହେଲା। ତାହାଙ୍କ ବିଷୟ ମୁଁ ଷ୍ଟଡି କରୁଥିଲି ଯେ ମାଇକେଲ ଜ୍ୟାକସନ ତାହାଙ୍କ ଜୀବନରେ 748ଟି ଆୱାର୍ଡକୁ ସିଏ ହାତେଇ ପାରିଥିଲେ, ଅର୍ଥାତ୍ ସିଏ ପାଇଥିଲେ। ତାଙ୍କରି 25 ବର୍ଷ ପର୍ଯ୍ୟନ୍ତ ଆପଣା ଭାଇମାନଙ୍କ ସଙ୍ଗେ, ସରି, 13 ବର୍ଷ ପର୍ଯ୍ୟନ୍ତ ଆପଣା ଭାଇମାନଙ୍କ ସଙ୍ଗେ ମିଶି ଡ୍ୟାନ୍ସ କଲା ପରେ 25 ବର୍ଷ ପର୍ଯ୍ୟନ୍ତ ସେ ଏକୁଟିଆ ଡ୍ୟାନ୍ସ କରିବା ଆରମ୍ଭ କଲେ। ଯେତେବେଳେ ସେ 25 ବର୍ଷରେ ଆସି ପହଞ୍ଚିଲେ, ତାପରେ ସେ ଯେପରି 150 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ 150 ବର୍ଷ ପର୍ଯ୍ୟନ୍ତ ଯେପରି ସିଏ ବଞ୍ଚିବ, ସେ ଯେପରି ଦୀର୍ଘଜୀବୀ ହେବ, ଏ ହେତୁ ସିଏ 12 ଗୋଟି ଡକ୍ଟରକୁ ସେ ନିଯୁକ୍ତ କରିଥିଲା। ଯେତେବେଳେ ସେ କୌଣସି ବିମାରରେ ପଡ଼ିବ, କୌଣସି ଦୁର୍ବଳତାରେ ପଡ଼ିବ, ଦେହ ଅସୁସ୍ଥ ହେବ, ସେହି ସମୟରେ ସେ 12 ଗୋଟି ଡକ୍ଟର ତାଙ୍କରି ସେବା କରିବେ, ସେ ଡକ୍ଟର ମାନେ ତାଙ୍କରି ଚିକିତ୍ସା କରିବେ। ଏ ହେତୁ ସଦା ସର୍ବଦା 12 ଗୋଟି ଡକ୍ଟରକୁ ସିଏ ଦରମା ଦେଇ ନିଜ ପାଖରେ ସେ ସବୁବେଳେ ରଖୁଥିଲା। କେବଳ ସେତିକି ନୁହେଁ, 15 ଗୋଟି ଜିମ୍ର ଟ୍ରେନର ମାନଙ୍କୁ ସିଏ ଆପଣା ପାଖରେ ରଖିଥିଲା। କେଉଁ ସମୟରେ ସକାଳେ କେଉଁ ପ୍ରକାର ଜିମ୍ କଲେ ଦେହ ଭଲ ରହିବ ଏବଂ ତାହା ସହିତ ମଧ୍ୟାହ୍ନ ସମୟରେ କେଉଁ ପ୍ରକାର ଡାଇଟିଂ କରିବା ଦରକାର, ଇଭିନିଂ ଟାଇମରେ କେଉଁ ଡାଇଟିଂ କଲେ ଦେହ ଭଲ ରହିବ, ଦେହ ଖରାପ ରହିବ ନାହିଁ, ଏହି ସକଳ ବିଷୟ ଆପଣା ଜିମ୍ର ଟ୍ରେନର ମାନଙ୍କର ଆଡଭାଇସ ନେଇ ସେ ସେହି ପ୍ରକାରେ ପରିଚାଳିତ ହଉଥିଲା। ତାହା ସହିତ ସେ ଯେଉଁ ଖାଦ୍ୟ ଖାଉଥିଲା, ସେଇ ଖାଦ୍ୟ ପ୍ରଥମେ ପରୀକ୍ଷାଗାରରେ, ଅର୍ଥାତ୍ ଲାବୋରେଟୋରୀରେ ପରୀକ୍ଷିତ ହେଲା ପରେ ଯାଇ ସେ ସେଇ ଖାଦ୍ୟ ଖାଉଥିଲା। ସେ କୌଣସି ଅନାବନା ଜଙ୍କ ଫୁଡ ସେ ଖାଉନଥିଲା କିମ୍ବା ଫାଷ୍ଟ ଫୁଡ ଖାଉନଥିଲା। ଡକ୍ଟର ତାଙ୍କରି ସ୍ୱାସ୍ଥ୍ୟ ନିମନ୍ତେ ଯେଉଁ ଖାଦ୍ୟ ହିତଜନକ ଅଟେ, ସେଇ ଖାଦ୍ୟ ତାଙ୍କୁ ଖାଇବା ନିମନ୍ତେ ତାଙ୍କୁ ପରାମର୍ଶ ପ୍ରଦାନ କରୁଥିଲେ। ଏବଂ ତାହା ସହିତ ଯେତେବେଳେ ସିଏ ପ୍ରୋଗ୍ରାମ କରିବା ନିମନ୍ତେ ଲକ୍ଷ ଲକ୍ଷ ଲୋକମାନଙ୍କ ମଧ୍ୟକୁ ଯାଉଥିଲେ, ସେହି ସମୟରେ ସେ ଆପଣା ମୁହଁରେ ମାସ୍କ ପିନ୍ଧୁଥିଲେ। ଆମମାନେ କରୋନା ଆସିଲା ପରେ ମାସ୍କର ବ୍ୟବହାରକୁ ଆମେ ଜାଣିପାରିଲୁ, କିନ୍ତୁ 1900 ମସିହାରେ ମାଇକେଲ ଜ୍ୟାକସନ ସେ ମାସ୍କ ବ୍ୟବହାର କରିଥିଲେ। ଆଉ ତାହା ସହିତ ଲୋକମାନଙ୍କ ମଧ୍ୟକୁ ଯିବା ସମୟରେ ସେ ହାତରେ ଗ୍ଲୋଭସ ଲଗାଉଥିଲେ। ଲୋକମାନଙ୍କ ସହିତ ହାତ ମିଶେଇବା ସମୟରେ ଯେପରି ଏ ହାତ କୌଣସି ପ୍ରକାର ରୋଗରେ ଆକ୍ରାନ୍ତ ନ ହେବ, ଏହେତୁ ସେ ହାତରେ ଗ୍ଲୋଭସ ପିନ୍ଧୁଥିଲେ ଏବଂ ଯେପରି ହାଇଡ୍ରୋଜେନ ଦ୍ୱାରା, ଅର୍ଥାତ୍ ଅଙ୍ଗାରକାମ୍ଳ ଦ୍ୱାରା ଯେପରି ତାଙ୍କର ଦେହ ଖରାପ ହେଇ ନଯାଏ, ତେଣୁ ସେ ମାସ୍କ ବ୍ୟବହାର କରୁଥିଲେ। ଏହି ପ୍ରକାରେ ସେ ତନ ତନ କରି 150 ବର୍ଷ ବଞ୍ଚିବା ନିମନ୍ତେ ସକଳ ବିଷୟକୁ ସିଏ ଆୟୋଜନ କରିଥିଲେ। ତାହା ସହିତ ଯଦି ତାର ଶରୀରର କୌଣସି ଅଙ୍ଗ ଖରାପ ହୋଇଯାଏ, ଯଦି ଖରାପ ହୋଇଯାଏ ତାହେଲେ ମୁଁ ମୃତ୍ୟୁବରଣ କରିବି, ଏହା ସେ ନିଶ୍ଚିତ ମନେ କରି ଅର୍ଗାନ ଡୋନର ମାନଙ୍କୁ ମଧ୍ୟ ସେ ଟଙ୍କା ଦେଇ ରଖିଥିଲା। ଯଦି ହଠାତ୍ ତାହାରି ବୃକକ ନହେଲେ ଯକୃତ ନହେଲେ ପାକସ୍ଥଳୀ କିମ୍ବା କୌଣସି ଏକ ଅଙ୍ଗ ଶରୀର ନଷ୍ଟ ହେଇଯାଏ, ସେ ଅଙ୍ଗକୁ ଯେପରି ସେ ଟ୍ରାନ୍ସପ୍ଲାଣ୍ଟ କରିବ ହେତୁ ସେ ଟଙ୍କା ଦେଇ ସେ ସମସ୍ତ ଡୋନର ମାନଙ୍କୁ ସେ ରଖିଥିଲା। ଏହି ପ୍ରକାରେ ସେ 150 ବର୍ଷ ବଞ୍ଚିବା ନିମନ୍ତେ ଏହି ସକଳ ଯୋଜନା ସେ ପ୍ରସ୍ତୁତ କରିଥିଲା। ତାହା ସହିତ ସେ ଯେପରି ଲୋକମାନଙ୍କ ମଧ୍ୟରେ ଅଧିକ ସୁପରିଚିତ ହେବ, ତାଙ୍କର ଡ୍ୟାନ୍ସ ଯେପରି ସମଗ୍ର ପୃଥିବୀର ଲୋକମାନେ ଦେଖି ଖୁସି ହେବେ, ତେଣୁ ସିଏ ଏକ ମୁନ୍ ଷ୍ଟେପ୍ ଶିଖିଥିଲେ। ତାହା ତ ଆପଣମାନେ ହୁଏତ ଦେଖିପାରୁଥିବେ ଆପଣମାନଙ୍କର ୟୁଟ୍ୟୁବରେ। ତାଙ୍କର ମୁନ୍ ଷ୍ଟେପ୍ ହେତୁ ସମଗ୍ର ପୃଥିବୀରେ ସେ ସୁପରିଚିତ ଏବଂ ତା ସହିତ ସେ ସ୍ପିନ୍ ଅର୍ଥାତ୍ 360 ଡିଗ୍ରୀ ସେ ବିନା ବିଧାରେ ଚାରିପଟ ସେ ବୁଲି ପାରୁଥିଲେ। ଏହି ପ୍ରକାରେ ସେ ଏକ ସୁପରିଚିତ ସମଗ୍ର ପୃଥିବୀରେ ଏକ ନୃତ୍ୟକାର ଥିଲେ, ଏକ ଗାୟକ ଥିଲେ। ତାହାକୁ ରକ୍ ଅଫ ପପ୍ ବୋଲି କୁହାଯାଏ, ରୋଲ ଅଫ ପପ୍ ବୋଲି କୁହାଯାଏ। ଅନେକ ରାଷ୍ଟ୍ରପତି ମାନଙ୍କ ଠାରୁ, ଅନେକ ପ୍ରଧାନମନ୍ତ୍ରୀ ମାନଙ୍କ ଠାରୁ ସେ ବିଭିନ୍ନ ପ୍ରକାର award, life time achievement award ମଧ୍ୟ ସେ ଆପଣା ଜୀବନରେ ହାସଲ କରିଥିଲେ। ଏହି ପ୍ରକାରେ ସେ ଅନେକ ଅର୍ଥ ଖର୍ଚ୍ଚ କରି ସିଏ ଆପଣା ଶରୀରକୁ ସୁରକ୍ଷା ଦେଉଥିଲା। ଯେତେ ସମସ୍ତ ଆୟ କରୁଥିଲା ତାହାର 50% ଅନାଥ ଆଶ୍ରମ ମାନଙ୍କୁ, ବୃଦ୍ଧ ଆଶ୍ରମକୁ ସେ ପ୍ରଦାନ କରୁଥିଲା। ଏହି ପ୍ରକାରେ ସେ ଆପଣା ଜୀବନ ବିତାଉ ବିତାଉ ଅଚାନକ 2009 ମସିହା ଜୁନ 25 ତାରିଖରେ ତାଙ୍କର ଦେହ ଅଧିକ ଖରାପ ହେବାକୁ ଲାଗିଲା। ଯେତେବେଳେ ତାଙ୍କର ଦେହ ଅଧିକରୁ ଅଧିକ ଖରାପ ହେବାକୁ ଲାଗିଲା, ସେ ସମୟରେ ତାଙ୍କର ପାଖରେ ଯୋଉ ଡକ୍ଟର ଥିଲେ ସେମାନେ ତାଙ୍କର ଟ୍ରିଟମେଣ୍ଟ କରିବାକୁ ଆରମ୍ଭ କଲେ। ଯେଉଁ 12 ଗୋଟି ଡକ୍ଟର ତାଙ୍କର ଟ୍ରିଟମେଣ୍ଟ କଲେ, ତାଙ୍କରି ଗୃହରେ ଥାଇ, ତାଙ୍କରି ଗୃହରେ ତାଙ୍କୁ ଟ୍ରିଟମେଣ୍ଟ କରୁ କରୁ ସିଏ ଭଲ ହେଇପାରିଲା ନାହିଁ। ସେ ଯେପରି ସୁଖ ନିଦ୍ରା ଯିବ, ଏହେତୁ ମାଇକେଲ ଜ୍ୟାକସନ ସେ ଏକ ଅକ୍ସିଜେନର ବେଡ୍ ସେ ତିଆରି କରିଥିଲା। ସେ ଅକ୍ସିଜେନର ବେଡ୍ ମଧ୍ୟରେ ସେ ଶୋଉଥିଲା। ତାର ଶରୀରର ଟେମ୍ପରେଚର ଯେତିକି ନିଡ୍ କରିବ ସେତିକି ମାତ୍ରାର ଟେମ୍ପରେଚର ସେଇ ଅକ୍ସିଜେନ ବେଡ୍ ତାକୁ ପ୍ରଦାନ କରୁଥିଲା। ଏହି ପ୍ରକାର ବିଭିନ୍ନ ପ୍ରକାର ବିଷୟ ସେ ପ୍ରସ୍ତୁତ କରୁ କରୁ ମଧ୍ୟ ସିଏ ପୀଡ଼ିତ ହେଇଯାଆନ୍ତି। ପୀଡ଼ିତ ହେଲା ପରେ ଡକ୍ଟର ତାହାଙ୍କୁ, ଯେତେ ସମସ୍ତ ଡକ୍ଟର ଥିଲେ ତାଙ୍କରି 12 ଗୋଟ ପର୍ସନାଲ ଡକ୍ଟର, ସେମାନେ ତାଙ୍କୁ ଟ୍ରିଟମେଣ୍ଟ କରୁ କରୁ ମଧ୍ୟ ସେମାନେ ପାରନ୍ତି ନାହିଁ। ଶେଷରେ ଆମେରିକାର ଲସ୍ ଏଞ୍ଜେଲେସ୍ ଏବଂ କାଲିଫର୍ଣ୍ଣିଆକୁ ତାଙ୍କୁ ନେଇକି ଯାଆନ୍ତି। ପ୍ରାୟ 40 ଗୋଟି ଡାକ୍ତର ତନ ତନ ହୋଇ ତତ୍ପରତାର ସହିତ ତାଙ୍କରି ସେବା କରୁ କରୁ, ତାଙ୍କୁ ଟ୍ରିଟମେଣ୍ଟ କରୁ କରୁ 50 ବର୍ଷରେ ତାଙ୍କର ମୃତ୍ୟୁବରଣ ହୁଏ। ମାଇକେଲ ଜ୍ୟାକସନ 150 ବର୍ଷ ବଞ୍ଚିବା ନିମନ୍ତେ ଏତେ ସମସ୍ତ ଆୟୋଜନ କରିଥିଲେ। ଡକ୍ଟର ମାନଙ୍କୁ ରଖିଥିଲେ ଆପଣା ପାଖରେ, ଅର୍ଗାନ ଡୋନର ମାନଙ୍କୁ ଆପଣା ପାଖରେ ରଖିଥିଲେ, 15 ଗୋଟି ଜିମ୍ ର ସେଇ ଟ୍ରେନର ମାନଙ୍କୁ ଆପଣ ମାନଙ୍କ ପାଖରେ ରଖୁଥିଲେ, ମାସ୍କ ପିନ୍ଧୁଥିଲେ ଏବଂ ହ୍ୟାଣ୍ଡ ଗ୍ଲୋଭସ୍ ପିନ୍ଧୁଥିଲେ। ଏହି ପ୍ରକାର ବିଭିନ୍ନ ଆୟୋଜନ କରୁ କରୁ ମଧ୍ୟ ତାଙ୍କର କେବଳ 50 ବର୍ଷରେ ମୃତ୍ୟୁ ହୋଇଯାଏ। ଯେବେ ଏକ ମନୁଷ୍ୟ 150 ବର୍ଷ ବଞ୍ଚିବା ନିମନ୍ତେ ଏତେ ସମସ୍ତ ବିଷୟ ଆୟୋଜନ କରୁଅଛି, ତେବେ ଅନନ୍ତ ଜୀବନରେ ପ୍ରବେଶ କରିବା ନିମନ୍ତେ, ଯେଉଁ ଜୀବନର ଅନ୍ତ ନାହିଁ, ଯେଉଁ ଜୀବନ କେବେ ସରିବ ନାହିଁ, ଯେଉଁ ଜୀବନର ଶେଷ ହିଁ ନାହିଁ, ସେହି ଅନନ୍ତ ଜୀବନରେ ଆମମାନଙ୍କୁ ପ୍ରବେଶ କରିବା ନିମନ୍ତେ ହେଲେ ଆମମାନଙ୍କୁ କେତେ ନ ଯତ୍ନବାନ ହେବାକୁ ପଡିବ, ଆମମାନଙ୍କୁ କେତେ ନ ଗୁରୁତ୍ୱର ସହିତ ଆମମାନଙ୍କୁ ବଞ୍ଚିବାକୁ ପଡିବ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏଠାରେ ଏହି ମାଇକେଲ ଜ୍ୟାକସନ, ସରି, ଏଇ ଯୁବକ ଜଣକ ସିଏ ମନେ କରୁଥିଲା ଯେ ସତ୍କର୍ମ କରିବା ଦ୍ୱାରା ଅନନ୍ତ ଜୀବନ ମିଳିବ।
ମାଇକେଲ ଜ୍ୟାକସନ କଣ ସତ୍କର୍ମ କରୁନଥିଲା କି? ସିଏ 50 ଭାଗ ବିଧବା ମାନଙ୍କୁ ସେମାନଙ୍କର ସେବା ପାଇଁ, ନିରୀହ ଶିଶୁମାନଙ୍କର ଏଜୁକେସନ ପାଇଁ, ସେମାନଙ୍କର ସେବା ପାଇଁ, ବୃଦ୍ଧ ବୃଦ୍ଧାମାନଙ୍କର ସେବା ପାଇଁ ସେ ଦଉଥିଲା। କିନ୍ତୁ ମତେ ଲାଗୁନାହିଁ ଯେ ଏହି ବ୍ୟକ୍ତି ଜଣକ ସେହିଦିନ ପ୍ରଭୁଙ୍କର ଆଗମନ ସମୟରେ ଉଠାଯିବ। ଅନନ୍ତ ଜୀବନ ପାଇବା ନିମନ୍ତେ ମୁଁ ମେସେଜ କେବଳ ସର୍ଟ କରିବାକୁ ଚାହେଁ। ସତ୍କର୍ମ ଯଥେଷ୍ଟ ନୁହେଁ। ଅନନ୍ତ ଜୀବନ ପାଇବା ନିମନ୍ତେ ସତ୍କର୍ମ ଯଥେଷ୍ଟ ନୁହେଁ। ଏଠାରେ ଆମେ ଯୁବକ ଜଣକୁ ଦେଖୁଅଛୁ, ସିଏ ନରହତ୍ୟା କରିନାହିଁ, ସେ ବ୍ୟଭିଚାର କରିନାହିଁ, ସେ କୌଣସି ମିଥ୍ୟା ସାକ୍ଷ୍ୟ ଦେଇନାହିଁ, ଚୋରି କରିନାହିଁ, ତା ସହିତ ଆପଣା ପିତା ମାତାଙ୍କୁ ମଧ୍ୟ ସେ ଅସମ୍ମାନ କରିନାହିଁ, ପ୍ରତିବାସୀକୁ ମଧ୍ୟ ସେ ଆତ୍ମତୁଲ୍ୟ ପ୍ରେମ କରିଅଛି ବୋଲି ସେ କହୁଅଛି। କିନ୍ତୁ ଏତିକି ଆଜ୍ଞା ପାଳନ କଲେ ଯଥେଷ୍ଟ ଅଟେ କି? କେବଳ ଗୋଟେ ପଦ ମୁଁ ପଢାଇବା ପାଇଁ ଚାହିଁବି, ତାର 19 ପଦ ଆମେ ଟିକେ ପଢିବା। ସେଇ 19 ଅଧ୍ୟାୟ 19 ପଦ।
ପିତାମାତାଙ୍କୁ ସମାଦର କର, ପୁଣି ତୁମ୍ଭର ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର।
ଏହି ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ଯୁବକଙ୍କୁ କହୁଅଛନ୍ତି, ତୁମେ ଆପଣଙ୍କର ପିତାମାତାଙ୍କୁ ସମାଦର କର, ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର, ନରହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ, ଚୋରି କର ନାହିଁ, ପ୍ରତିବାସୀ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ। ଆପଣମାନେ ଗୋଟେ ବିଷୟ ମତେ କହନ୍ତୁ, ଯଦି ଏକ ବ୍ୟକ୍ତି ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବ, ଅର୍ଥାତ୍ ଆମେ ନିଜେ ନିଜକୁ ଯେପରି ଆମେ ପ୍ରେମ କରୁଅଛୁ, ଭଲ ପାଉଅଛୁ, ସେପରି ଯଦି ଆମେ ନିଜର ପଡୋଶୀକୁ ପ୍ରେମ କରିବା, ତେବେ ତା ବିରୁଦ୍ଧରେ ଆମେ ତାର କୌଣସି ଧନକୁ ଆମେ ଚୋରି କରିପାରିବା କି? କରିପାରିବା ନାହିଁ। ଆମେ ତା ବିରୁଦ୍ଧରେ ବ୍ୟଭିଚାର କାର୍ଯ୍ୟ କରିପାରିବା କି? ଆମେ ତା ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଦେଇପାରିବା କି? ଆମେ ପିତାମାତାଙ୍କୁ ଅସମାଦର କରିପାରିବା କି? ଯଦି ଆମେ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରୁ, ତାହେଲେ ଆମେ ଚୋରି କରିପାରିବା ନାହିଁ, ମିଥ୍ୟା ସାକ୍ଷ୍ୟ ଦେଇପାରିବା ନାହିଁ, ନରହତ୍ୟା କରିପାରିବା ନାହିଁ, ବ୍ୟଭିଚାର କରିପାରିବା ନାହିଁ ଏବଂ ତା ସହିତ ପିତାମାତାଙ୍କୁ ସମାଦର କରିବା, ପ୍ରତିବାସୀଙ୍କୁ ଆତ୍ମତୁଲ୍ୟ ମାନେ ପ୍ରେମ କରିପାରିବା। ଯଦି ଆମେ ପ୍ରତିବାସୀକୁ ପ୍ରେମ ହିଁ କରିବା ନାହିଁ, ତାହେଲେ ପ୍ରତିବାସୀ ବିରୁଦ୍ଧରେ ଆମେ ମିଥ୍ୟା ସାକ୍ଷ୍ୟ ଦେବା, ପ୍ରତିବାସୀ ବିରୁଦ୍ଧରେ ଆମେ କୁକର୍ମ କରିବା, ବ୍ୟଭିଚାର କର୍ମ କରିବା, ପିତାମାତାଙ୍କୁ ଭଲରେ ଆମେ ମାନିବା ନାହିଁ, ପିତାମାତାଙ୍କୁ ଅମାନ୍ୟ ହେବା। ତେବେ ପ୍ରଭୁଙ୍କ ପ୍ରିୟ ଲୋକମାନେ, ମୁଁ ଯାହା ଆପଣମାନଙ୍କୁ କହିବା ନିମନ୍ତେ ଚାହେଁ ଯେ ଅନନ୍ତ ଜୀବନ ପାଇବା ନିମନ୍ତେ ହେଲେ ଆମ୍ଭମାନଙ୍କୁ କେବଳ ସତ୍କର୍ମ ଯଥେଷ୍ଟ ନାହିଁ। ଅନନ୍ତ ଜୀବନ ପାଇବା ନିମନ୍ତେ ହେଲେ ଆମ୍ଭମାନଙ୍କୁ ଏହି ତାର ସବଜେକ୍ଟ ଅନୁସାରେ ଯଦି ଆମେ ଦେଖୁ, ଅନନ୍ତ ଜୀବନ ପାଇବା ନିମନ୍ତେ ହେଲେ ଏକ ବ୍ୟକ୍ତିଙ୍କୁ ଏକ ମୂଲ୍ୟ ଦେବାକୁ ପଡିବ। ଯୋଉ ପର୍ଯ୍ୟନ୍ତ ଆମେ ମୂଲ୍ୟ ଦେଇନାହୁଁ ଯାହା ପ୍ରଭୁ ଆମ ଠାରୁ ଡିମାଣ୍ଡ କରନ୍ତି, ଯଦି ଆମେ ସେହି ବିଷୟ ଦେବାରେ ବିଫଳ ହେବା, ତାହେଲେ ଆମେ ଅନନ୍ତ ଜୀବନ ପାଇପାରିବା ନାହିଁ। ଏହି ଷ୍ଟୋରି ଆପଣମାନେ ଭଲରେ ଜାଣନ୍ତି। ଏହି ଯୁବକ ଏକ ଧନୀଶାଳୀ ଯୁବକ ଥାଆନ୍ତି। ଏହି ଯୁବକ ଆପଣା ନିକଟରେ ଧନ ରଖିଥିଲା, କିନ୍ତୁ ଲୋକମାନେ ଭୋକରେ ମରୁଥିଲେ। ଯୀଶୁଙ୍କର ସେବା କାର୍ଯ୍ୟ ସମୟରେ ପୃଥିବୀର ଅବସ୍ଥା କେଉଁ ପ୍ରକାର ଥିଲା, ଆମେ ଟିକେ ପଢିବା। ମାଥିଉ ଲିଖିତ ସୁସମାଚାର ତାହାର 6 ଅଧ୍ୟାୟର 31 ପଦ ଆମେ ଶୀଘ୍ର କରି ପଢୁ।
ତେଣୁ କଣ ଖାଇବା ଅବା କଣ ପିଇବା କିଅବା କଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ।
ବାସ୍, ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, କଣ ଖାଇବ, କଣ ପିଇବ ଆଉ କଣ ପିନ୍ଧିବ ସେ ବିଷୟ ଚିନ୍ତା କର ନାହିଁ। ଅର୍ଥାତ୍ ଯଦି ଆମ ଘରେ 10 ବସ୍ତା ଚାଉଳ ଅଛି, ତାହେଲେ ଆମେ ଚାଉଳ ପାଇଁ ଚିନ୍ତା କରିବା କି? ଯଦି ଆମ ଘରେ 10 ହାଣ୍ଡି ପାଣି ଅଛି, ତାହେଲେ ଆମେ ପାଣି ପାଇଁ ଚିନ୍ତା କରିବା କି? ଯଦି ଆମ ଘରେ 10ଟା ଶାଢୀ ଅଛି, 10 ହଳ ପ୍ୟାଣ୍ଟ ସାର୍ଟ ଅଛି, ତାହେଲେ ଆମେ ପ୍ୟାଣ୍ଟ ସାର୍ଟ ପାଇଁ ଆମେ ଚିନ୍ତା କରିବା କି? ନା। କହିବାର ଅର୍ଥ ହେଲା, ଯୀଶୁଙ୍କ ସମୟରେ ଖାଦ୍ୟର ଅଭାବ ଥିଲା, ପିଇବାର ଅଭାବ ଥିଲା, ପିନ୍ଧିବାର ଅଭାବ ଥିଲା।
ତଥାପି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମେ ଏହି ସମସ୍ତ ବିଷୟ ନିମନ୍ତେ ତୁମେ ଚିନ୍ତିତ ହୁଅ ନାହିଁ। ଯଦି ଆମ ନିକଟରେ ଯେକୌଣସି ବିଷୟ ପ୍ରଚୁର ଭାବରେ ଅଛି, ତେବେ ସେ ବିଷୟ ନିମନ୍ତେ ଆମେ ଚିନ୍ତା କରିବା ନାହିଁ। ଯେତେବେଳେ ଲୋକମାନଙ୍କ ପାଖରେ ଖାଇବାର ଅଭାବ ଥିଲା, ପିନ୍ଧିବାର ଅଭାବ ଥିଲା, ପିଇବାର ଅଭାବ ଥିଲା, ସେଇ ସମୟରେ ଏଇ ଧନୀ ଯୁବକ ଆପଣା ନିକଟରେ ଟଙ୍କା ରଖିଥିଲା। ଲୋକମାନେ ସେ ସମୟରେ ହୁଏତ ଭୋକରେ ମରିଥିବେ, ପିଇବାକୁ ପାଣି ନ ମିଳି ହୁଏତ ଶୋଷରେ ଆଉଟ ପାଉଟ ହେଇଥିବେ, ପିନ୍ଧିବାକୁ ନ ମିଳି ହୁଏତ ଲୋକମାନେ ଛିଣ୍ଡା ଡ୍ରେସ ପିନ୍ଧି ରହିଥିବେ। ସେଇ ସମୟରେ ଏଇ ନିଷ୍ଠୁର ସ୍ୱାର୍ଥପର ଯୁବକ ଆପଣା ପାଖରେ ଧନ ସଞ୍ଚୟ କରି ରଖିଅଛି। ଏଇ ଯୁବକ ଜଣକ ସ୍ୱାର୍ଥପର, ନିଷ୍ଠୁର ଏବଂ ଧନଲୋଭୀ ଯୁବକ ଅଟେ। ଆହାର ଇଣ୍ଟେନସନ ହେଲା ଆପେ ବଞ୍ଚିଲେ ବାପାର ନାଁ। ଏଭଳି ଯୁବକମାନେ କି ଅନନ୍ତ ଜୀବନ ପାଇବା ନିମନ୍ତେ ଯୋଗ୍ୟ ଅଟନ୍ତି? ଆପଣା ନିକଟରେ ଟଙ୍କା ରଖିଅଛି, କିନ୍ତୁ ଲୋକମାନେ ସେ ବଡ ଭୋକରେ ମରୁଅଛନ୍ତି। ଯେତେବେଳେ ଯୋହନ ଲିଖିତ ସୁସମାଚାର ତାର 5 ଅଧ୍ୟାୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶ୍ଚର୍ଯ୍ୟ କର୍ମ କଲେ, ସେହି ସମୟରେ ଆମେ ଅତି ଭଲ ଭାବରେ ଜାଣୁ, ଯୋହନ ତାର 6 ଅଧ୍ୟାୟ ଆମେ ତାର 8 9 ପଦ ଆମେ ଟିକେ ପଢିବା।
ଶିମୋନ ପିତରଙ୍କର ଭ୍ରାତା ଆନ୍ତ୍ରିୟ ନାମକ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ କହିଲେ, ଏଠାରେ ଜଣେ ବାଳକ ଅଛି। ତାହା ପାଖରେ ଯବର ପାଞ୍ଚୋଟି ରୋଟି ଓ ଦୁଇଟି ଭଜା ମାଛ ଅଛି, କିନ୍ତୁ ଏତେ ଲୋକଙ୍କ ପାଇଁ ତାହା କଣ ହେବ?
ପର୍ବତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମିଟିଂ ଆରେଞ୍ଜ କରିବା ସମୟରେ ହଜାର ହଜାର ଲୋକମାନେ ତାହାଙ୍କ ମୁଖରୁ ବାକ୍ୟ ଶୁଣିବା ନିମନ୍ତେ ତାଙ୍କ ନିକଟକୁ ଯାଉଥିଲେ। ମା ମାନେ କୋଳରେ ଆପଣା ପିଲାମାନଙ୍କୁ ଧରି ସେମାନେ ପର୍ବତ ଚଢୁଥିଲେ ସୁସମାଚାର ଶୁଣିବା ନିମନ୍ତେ। ଆଜିର ମା ମାନଙ୍କ ପାଖରେ ସେ ତୃଷା ଅଛି ତ ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ? 5000 କେବଳ ମହିଳା, ସରି, କେବଳ ପୁରୁଷମାନେ ସେ ସ୍ଥାନରେ ଥିଲେ, ସ୍ତ୍ରୀମାନେ ତ ଅଧିକ ହୋଇଥାଇ ପାରନ୍ତି। ଯଦି ପୁରୁଷମାନଙ୍କର ସଂଖ୍ୟା 5000, ତାହେଲେ ସ୍ତ୍ରୀମାନଙ୍କ ସଂଖ୍ୟା ହୁଏତ 10,000 ହେଇଥିବ। ଦେଖନ୍ତୁ, ଏତେ ଗହଳି ସେଇ ସ୍ଥାନରେ ଥିଲେ, କିନ୍ତୁ ଅନେକଙ୍କ ମଧ୍ୟରୁ ଖୋଜୁ ଖୋଜୁ ଏଠାରେ ଆମେ ତାର 9 ପଦ ଦେଖିବାକୁ ପାଇଲୁ, କେବଳ ପାଞ୍ଚଟି ରୋଟି ଆଉ ଦୁଇଟା ମାଛ ହିଁ ସେମାନେ ଦେଖିବାକୁ ପାଇଲେ। ତାମାନେ ଖାଦ୍ୟର କେତେ ଅଭାବ ଥିଲା ସେଇ ସମୟରେ। ଏହିପରି ଅବସ୍ଥା ସେହି ସମୟରେ ଦେଖାଗଲା ବେଳେ ଏହି ଯୁବକ ଜଣକ ଆପଣା ପାଖରେ ଟଙ୍କା ରଖିଥିଲା। ଏଣୁ ତାହାଙ୍କରି ଏଇ ଦୁର୍ବଳତାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜାଣିକି କହିଲେ, ଯଦି ତୁମେ ଅନନ୍ତ ଜୀବନ ପାଇବା ନିମନ୍ତେ ଇଚ୍ଛା କର, ଯଦି ତୁମେ ସିଦ୍ଧ ହେବା ନିମନ୍ତେ ଚାହୁଁଅଛ, ତେବେ ତୁମେ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ପୁଣି ମୋହର ଅନୁଗମନ କର। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ବେଳେ ବେଳେ ମନେ କରୁଥିବା ଯେ ମୁଁ ଅନନ୍ତ ଜୀବନ ପାଇବା ନିମନ୍ତେ ସମସ୍ତ ଆଜ୍ଞା ପାଳନ କରିସାରିଅଛି, ମୋହର କୌଣସି ଆଜ୍ଞା ପାଳନ କରିବାର ଆଉ ବାକି ନାହିଁ, ଆଉ କୌଣସି ବିଷୟର ଊଣା ନାହିଁ, ବର୍ତ୍ତମାନ ମୁଁ ଅନନ୍ତ ଜୀବନ ପାଇବା ନିମନ୍ତେ ଯୋଗ୍ୟ ଅଟେ। ଏହିପରି ଆମେ ଅନେକ ହୁଏତ ଭାବୁଥିବା, କିନ୍ତୁ ପ୍ରଭୁ ଆମମାନଙ୍କର ଦୁର୍ବଳତା ଜାଣନ୍ତି। ଏଣୁ ଆମେ ନିଜର ଦୁର୍ବଳତାକୁ ନିଜେ ଖୋଜି ବାହାର କରିବା ହୁଏତ ଅସମ୍ଭବ ବିଷୟ ହେଇପାରେ, କଷ୍ଟର ବିଷୟ ହେଇପାରେ। ତେଣୁ ଆୟୁବ ଯେଭଳି କହୁଥିଲେ, ମୋହର ପାପ କେତେ ମତେ ତୁମ୍ଭେ ଜଣାଅ, ଠିକ ସେହି ପ୍ରକାରେ ଆମମାନଙ୍କର ପ୍ରାର୍ଥନା ହଉ। ମୋହର ଦୁର୍ବଳତା କଣ ଅଟେ ପ୍ରଭୁ? କେଉଁ ଦୁର୍ବଳତା ମତେ ଅନନ୍ତ ଜୀବନ ପାଇବାରୁ ମତେ ବଞ୍ଚିତ କରି ରଖୁଅଛି, ଏଇ ବିଷୟ ତୁମେ ମତେ ଜଣା ବୋଲି ଆମେ ପ୍ରଭୁଙ୍କ ନିକଟରେ ଏଇ ଦିନ ମାନଙ୍କରେ ଆମେ ନିବେଦନ କରୁ। ପୃଥିବୀର ପରିସ୍ଥିତି ଅତି ଜଟିଳରୁ ଜଟିଳ ହେବାକୁ ଲାଗିଅଛି। ଏଣୁ କେଉଁ ସମୟରେ ପ୍ରଭୁଙ୍କର ଆଗମନ ହେବ ଆମେ ତାହା ଜାଣିନାହୁଁ। ଏଣୁ ଆମେ ପ୍ରସ୍ତୁତ ହୋଇ ଜାଗ୍ରତର ସହିତ ପ୍ରଭୁଙ୍କର ଆଗମନକୁ ଆମେ ଅପେକ୍ଷା କରୁଥାଉ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯଦି ଆମେ ନିଜର ଦୁର୍ବଳତାକୁ ଜାଣିପାରୁନାହୁଁ, ତେବେ ପ୍ରଭୁଙ୍କର ଆମେ ସାହାଯ୍ୟ ନଉ। ସେହି ପ୍ରଭୁ ଆମର ଦୁର୍ବଳତା ମାନଙ୍କୁ ଜଣାଇବେ ଏବଂ ଆମମାନଙ୍କୁ ସେ ସିଦ୍ଧ ବି କରିବେ। ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କୁ ଯୋଉ କହିଗଲେ, ଛୁଞ୍ଚିର ଛିଦ୍ର ଦେଇ ଓଟ ପ୍ରବେଶ କରିପାରେ, କିନ୍ତୁ ଧନୀ ଲୋକ ସ୍ୱର୍ଗରାଜ୍ୟ ଯିବା ଅତି କଷ୍ଟକର ବିଷୟ। ଏହାର ଅର୍ଥ କଣ ଅଟେ? ଗୋଟେ ଗୋଟେ ଓଟର ହାଇଟ୍ କେତେ ହୋଇଥାଇପାରେ? ଗୋଟେ ଗୋଟେ ଓଟର ହାଇଟ୍ କେତେ ହେଇପାରେ? କେହି ଜଣେ ଉତ୍ତର ଦିଅନ୍ତୁ। ପାଖାପାଖି 20 ଫୁଟ, 15 ଫୁଟ, ଧରି ନିଅନ୍ତୁ 15 ଫୁଟ। ଗୋଟିଏ 15 ଫୁଟ ଉଚ୍ଚତାର ଓଟ ଛୁଞ୍ଚିର ଛିଦ୍ରରେ କିଭଳି ପ୍ରବେଶ କରିପାରିବ? ହଁ, ଓଟ ପ୍ରବେଶ କରିପାରିବ ସେତେବେଳେ ଯେତେବେଳେ ସେ କି ଆପଣାର ଆୟତନକୁ, ଆପଣାର ହାଇଟକୁ କମାଇବ। କହିବାର ଅର୍ଥ ହେଲା, ଏଇ ଧନୀ ପାଖରେ ଯଥେଷ୍ଟ ଟଙ୍କା ଥିଲା। ଏଇ ଧନ ତା ପାଇଁ ଏକ ଓଟ ଭଳି ଥିଲା। ଓଟର ହାଇଟ୍ ଯେ ପ୍ରକାର, ଠିକ ସେହି ପ୍ରକାର ଧନରେ ଇଏ ଧନୀ ହେଇଥିଲା। ଇଏ ଆପଣା ଧନ ଅନ୍ୟମାନଙ୍କୁ ଦେବା ନିମନ୍ତେ ଚାହିଁଲା ନାହିଁ। ଠିକ ସେହି ପ୍ରକାର ଆମମାନଙ୍କ ଜୀବନରେ ଅନେକ ଦୁର୍ବଳତା ଥାଇପାରେ, ଯାହାକି ଓଟ ସଦୃଶ ଉଚ୍ଚା, ଓଟ ସଦୃଶ ଲମ୍ବା ହୋଇପାରେ, କିନ୍ତୁ ଆମମାନଙ୍କୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ହେଲେ ସଂକୀର୍ଣ୍ଣ ଦ୍ୱାର ଦେଇ ଯିବାକୁ ହେବ। ଏଣୁ ଯଦି ଆମେ ଅନନ୍ତ ଜୀବନ ପାଇବାକୁ ଚାହୁଁଅଛୁ, ତେବେ ଆମେ ଆପଣାକୁ ନମ୍ର କରୁ। ଏହି ଯୁବକ ଜଣକ ମତେ ଯାହା ଲାଗେ, ଇଏ ଜଣେ ଗର୍ବୀ ମଧ୍ୟ ଥିଲା। ଏକ ଯୀଶୁଙ୍କର କଥା ମାନୁନି କଲେ ଇଏ ସାଧାରଣ ଲୋକ କି? ଇଏ ଗର୍ବୀ ନାହିଁ ତ ଆଉ କିଏ ଅଟେ? ଯୋଉମାନେ ଗର୍ବାଚରଣ କରିବେ, ସେମାନେ କି ପରିତ୍ରାଣ ପାଇବେ? ଯୋଉମାନେ ଆପଣଙ୍କର ପାପକୁ ସ୍ୱୀକାର କରିବେ, ଛାଡ଼ିବେ, ଯୀଶୁଙ୍କୁ ଆପଣଙ୍କର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିବେ, ସେମାନେ ହିଁ ପରିତ୍ରାଣ ପାଇବେ। ସେମାନେ ହିଁ ଅନନ୍ତ ଜୀବନର ଅଧିକାରୀ ହେବାର ସୌଭାଗ୍ୟ ପାଇପାରିବେ। ଏଣୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯେଉଁ ଭୁଲ ଏଇ ଯୁବକ ଜଣ କଲା, ସେହି ଭୁଲ ଆମ୍ଭେମାନେ କେବେ ମଧ୍ୟ ନ କରୁ। ଏହି ଯୁବକ ଜଣକ ଆପଣା ପାଖରେ ଅନେକ ଟଙ୍କା ରଖିଲା, କିନ୍ତୁ ଜୀବନର ଶେଷରେ ସେ ଅନନ୍ତ ଜୀବନ ପାଇଲା ନାହିଁ। ଯେବେ ସମସ୍ତ ଜଗତ ଲାଭ କରି, ମାଥିଉ ତାହାର 16 ଅଧ୍ୟାୟର 26 ପଦ ଅନୁସାରେ ଆମେ ଆପଣା ଜୀବନକୁ ହରାଇବା, ତେବେ ତାହିଁରେ କି ଲାଭ? କିମ୍ବା କରିନ୍ଥୀୟ ତାହାର 15 ଅଧ୍ୟାୟର 19 ପଦ ଅନୁସାରେ ଯଦି କେବଳ ଏହି ଜୀବନ ନିମନ୍ତେ ଆମେ ଯୀଶୁଙ୍କୁ ବିଶ୍ୱାସ କରିବା, ତେବେ ହାୟ, ଆମେ ଦୁର୍ଭାଗା, ଆମେ ହତଭାଗା ଅଟୁ। ଯଦି ମାତା ଗର୍ଭରୁ ଆମେ ଖ୍ରୀଷ୍ଟିଆନ ଭଳି ପରିଚିତ ହୋଇ, ଅନେକ ବର୍ଷର ଖ୍ରୀଷ୍ଟିଆନ ହୋଇ, ଯଦି ଆମମାନଙ୍କର ଅନନ୍ତ ଜୀବନ ପାଇବାର ଲାଳସା ନାହିଁ, ଅନନ୍ତ ଜୀବନ ପାଇବାର ଆଶା ନାହିଁ, କ୍ଷୁଧା ନାହିଁ, ତାହେଲେ ଖ୍ରୀଷ୍ଟଙ୍କୁ ନ ଜାଣିଥିଲେ ଭଲ ହେଇଥାନ୍ତା, ଖ୍ରୀଷ୍ଟଙ୍କର ପରିଚୟ ନ ପାଇଥିଲେ ଭଲ ହେଇଥାନ୍ତା। ଦୁର୍ଭାଗା ସେମାନେ ଯେଉଁମାନେ ଅନନ୍ତ ଜୀବନର ଆଶା ରଖନ୍ତି ନାହିଁ, ଅନନ୍ତ ଜୀବନ ନିମନ୍ତେ ପରିଶ୍ରମ କରନ୍ତି ନାହିଁ। ଏଣୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ସେଦିନ ଏହି ଯୁବକ ଜଣକ ଯେପରି ଯୀଶୁଙ୍କର କଥାକୁ ଅମାନ୍ୟ କରି ସେ ଯେପରି ଚାଲିଗଲା, ଆମମାନଙ୍କର ଜୀବନ ସେ ପ୍ରକାର ନ ହଉ। ଯୀଶୁଙ୍କର ଆଜ୍ଞା ପାଳନ କରିବାକୁ ପଡିବ। ଯୀଶୁଙ୍କର ଆଜ୍ଞା ପାଳନ କଲେ ଆମେ ଅନନ୍ତ ଜୀବୀ ହୋଇପାରିବା। ଯେଉଁ ରାଜ୍ୟରେ କୌଣସି ଦୁଃଖ ନାହିଁ, ଯେଉଁ ରାଜ୍ୟରେ କୌଣସି ଅଭିଶାପ ନାହିଁ, ଯେଉଁ ରାଜ୍ୟରେ କୌଣସି ପାପ ନାହିଁ, ଯେଉଁ ରାଜ୍ୟରେ କୌଣସି କଷ୍ଟ ନାହିଁ, ଯେଉଁ ରାଜ୍ୟରେ ଜ୍ୱର ନାହିଁ, ମୁଣ୍ଡ ବଥା ନାହିଁ, ପେଟ ବଥା ନାହିଁ, ଅଣ୍ଟା ବଥା ନାହିଁ, ଯେଉଁ ରାଜ୍ୟରେ କୌଣସି ଅଭାବ ନାହିଁ, କେବଳ ଆନନ୍ଦ ହିଁ ଆନନ୍ଦ, କେବଳ ଗୌରବ ହିଁ ଗୌରବ, କେବଳ ଖୁସି ହିଁ ଖୁସି ଅଟେ, ସେହିପରି ଗୌରବ ରାଜ୍ୟ ପାଇବା ନିମନ୍ତେ ହେଲେ ଆମମାନଙ୍କର ସ୍ୱଭାବ ମଧ୍ୟ ଅନନ୍ତକାଳୀନ ହେବା ଦରକାର। ଅର୍ଥାତ୍ ଯଦି ଆମେ ଅନନ୍ତ ଜୀବନ ପାଇବା ନିମନ୍ତେ ଚାହୁଁଅଛୁ, ତାହେଲେ ନିରନ୍ତର ଆମକୁ ସତ୍ୟ କହିବାକୁ ପଡିବ, ନିରନ୍ତର ଆମମାନଙ୍କୁ ବାଇବେଲ ମାନିବାକୁ ପଡିବ, ନିରନ୍ତର ଦଶମାଂଶ ଦେବାକୁ ପଡିବ, ନିରନ୍ତର ଗରିବ ନିରୀହ ଲୋକମାନଙ୍କୁ ସୁଯୋଗ ମିଳିଲେ ସାହାଯ୍ୟ।
ସାହାଯ୍ୟ କରୁଥିବାକୁ ପଡିବ, ନିରନ୍ତର ସତ୍ୟ ଏବଂ ପବିତ୍ର ଜୀବନ ବିତାଉଥିବାକୁ ପଡିବ। ଏହି ଖ୍ରୀଷ୍ଟିଆନ ଜୀବନ 5 ବର୍ଷ ନିମନ୍ତେ କିମ୍ବା 10 ବର୍ଷ ନିମନ୍ତେ ସୀମିତ ନୁହେଁ। ଅନନ୍ତ ଜୀବନରେ ପହଞ୍ଚିବା ନିମନ୍ତେ ହେଲେ ଆମମାନଙ୍କର ସ୍ୱଭାବ ମଧ୍ୟ ଏ ପୃଥିବୀରେ ଥାଉ ଥାଉ ଅନନ୍ତକାଳୀନ ହେବା ଦରକାର, ଅର୍ଥାତ୍ ମୃତ୍ୟୁ ଯାଏ ହେବା ଦରକାର। ତେବେ ଆମମାନଙ୍କର ପ୍ରଭୁ ତାଙ୍କରି ଆଗମନ ସମୟରେ ଆମମାନଙ୍କୁ ସିଏ ଉଠାଇବେ। ଏଣୁ ସର୍ବଶେଷରେ ମୁଁ ଏହା କହିବା ନିମନ୍ତେ ଚାହିଁବି, ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯଦି ଅନନ୍ତ ଜୀବନ ପାଇବା ନିମନ୍ତେ ଚାହୁଁଅଛୁ, ତେବେ ଆମେ ଆପଣାକୁ ନମ୍ର କରୁ, ଆମେ ଆପଣା ଭୁଲକୁ ପ୍ରଭୁଙ୍କ ସମ୍ମୁଖରେ ସ୍ୱୀକାର କରୁ। ପ୍ରଭୁ ଯେଉଁ ବିଷୟ ଆମକୁ କହିବା ନିମନ୍ତେ କହନ୍ତି, ସେହି ବିଷୟ କରିବା ନିମନ୍ତେ ଆମେ ଏହି ଦିନମାନଙ୍କରେ ଅଧିକ ଇଣ୍ଟରେଷ୍ଟ ରଖୁ। ପ୍ରଭୁ ଏହି ସତ୍ୟ ସକଳ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।